ଏବେ ବାହାର କରିବା। 12 ନମ୍ବର, ଗୋଟିଏ ସଂଖ୍ୟାରୁ 7 ଫେଡ଼ି 5 ମିଶାଇବାରୁ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା, ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ଆଗ ଲେଖି ବାହାର କରିବା। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ସେଥିରୁ 7 ଫେଡ଼ିଲେ 10 ଯୁକ୍ତ 7 ସମାନ 17। 5 ମିଶାଇବା, 5 ମିଶାଇଲେ 17 ଫେଡ଼ାଣ 5 ସମାନ 12। ଅତଏବ ସଂଖ୍ୟାଟି 12। ପିଲାମାନେ, ଯେଉଁଠି ଫେଡ଼ିବା ଲେଖା ହେଇଥିବ ଫେଡ଼ିବାକୁ ସେଠି ମିଶାଇବା, ଯେଉଁଠି ମିଶାଇବା ଲେଖା ହେଇଥିବ ସଂଖ୍ୟାକୁ ସେଠି ଫେଡ଼ିବା। ଏବେ 13 ନମ୍ବର। 3 ବର୍ଷ ପୂର୍ବେ ରାମ ଓ ଶ୍ୟାମର ବୟସ ମିଶି 25 ବର୍ଷ ଥିଲା। ବର୍ତ୍ତମାନ ସେ ଦୁଇ ଜଣଙ୍କର ବୟସ ମିଶି କେତେ? 3 ବର୍ଷ ପୂର୍ବେ ରାମ ଓ ଶ୍ୟାମର ବୟସ ମିଶି 25 ବର୍ଷ ଥିଲା। ବର୍ତ୍ତମାନ ଆମେ ଦୁହିଁଙ୍କର ବୟସ ବାହାର କରିବା। ବର୍ତ୍ତମାନ ବୟସ କେତେ? ଦୁହିଁଙ୍କର ବର୍ତ୍ତମାନ ବୟସ 25। ଦୁହିଁଙ୍କର ବୟସ 25 ବର୍ଷ ଥିଲା। 25 ଯୁକ୍ତ 3 ବର୍ଷ ପୂର୍ବେ ତ 3 ଗୁଣନ ରାମ ଶ୍ୟାମ ମିଶି 2 ଜଣ ସମାନ 25 ଯୁକ୍ତ, ଆଗ ଗୁଣିଦେବା, 3 ଦୁଣେ 6 ସମାନ। ଏବେ 25କୁ 6ରେ ମିଶାଇବା, 25 6 31 ବର୍ଷ। ତ ବର୍ତ୍ତମାନ ବୟସ ସେମାନଙ୍କର ଦୁହିଁଙ୍କର ଅତଏବ 31 ବର୍ଷ। ଦୁହିଁଙ୍କର ବର୍ତ୍ତମାନ ବୟସ। ବର୍ତ୍ତମାନ ଯିବା 14କୁ। 4କୁ 6ରେ ଗୁଣିଲେ ଯେତେ, କେଉଁ ସଂଖ୍ୟାରୁ 8 ଫେଡ଼ିଲେ ସେତେ? 4କୁ 6ରେ ଗୁଣିଲେ 6 ଚଉ 4 ଗୁଣନ 6 ସମାନ 24। ସେଇ ସଂଖ୍ୟାକୁ 8ରେ, ସେଇ କେଉଁ ସଂଖ୍ୟାରୁ 8 ଫେଡ଼ିଲେ ସେତେ? କ'ଣ କରିବା? 24କୁ ଯେଉଁ 24 ବାହାରିଲା, 24 ଯୁକ୍ତ 8 ସମାନ 32। ଅତଏବ ସେଇ ସଂଖ୍ୟାଟି 32। ବର୍ତ୍ତମାନ ତାପରେ ଯିବା 15 ନମ୍ବର। 14ରେ 10 ମିଶାଇଲେ ଯେତେ, କେଉଁ ସଂଖ୍ୟାକୁ 8ରେ ଗୁଣିଲେ ସେତେ? 14କୁ, 15 ନମ୍ବର, 14ରେ ଆମେ 10 ମିଶାଇଲେ ଯେତେ, 14ରେ 10 ମିଶାଇଲେ ତାହେଲେ ମିଶାଇଦେବା, 14 ଯୁକ୍ତ 10 ସମାନ 24। ପୁଣି କହିଛି ଯେ କେଉଁ ସଂଖ୍ୟାକୁ 8ରେ ଗୁଣିଲେ ସେତେ। ଆମେ କ'ଣ କରିବା? 24କୁ ଯେଉଁ ଉତ୍ତର ବାହାରିଲା 14 10 24, 24କୁ 8ରେ ହରିଦେବା। ହରିଦେଲେ 8 3 24। ଅତଏବ 24ରେ ଆମେ 8, 3 ସଂଖ୍ୟାକୁ 8ରେ ଗୁଣିଲେ 24 ହେବ। ଅତଏବ ସଂଖ୍ୟାଟି 3।